ଆକାଶ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆକାଶ ମ୍ୟାଥକୁ। ତ ଆଜି ଆମେ ପଢ଼ିବାକୁ ଯାଉଛୁ ଦଶମ ଶ୍ରେଣୀର ଗଣିତ ବହିର ପ୍ରଥମ ବିଷୟ, ଯାହାର ନାମ ହେଉଛି ସରଳ ସହ ସମୀକରଣ। ତ ସରଳ ସହ ସମୀକରଣ ପଢ଼ିବା ପୂର୍ବରୁ ଆମେ ଫାର୍ଷ୍ଟ ଜାଣିବା ଯେ ସରଳ ସମୀକରଣର ସାଧାରଣ ରୂପ ହେଲା। ତ ଏକ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣର ସାଧାରଣ ରୂପ କ'ଣ ନା ax plus b is equals to 0। ଏଟାର କଣ୍ଡିସନ କ'ଣ ରହିବ ନା ଏଟା not equals to 0। କାହିଁକି ଏଇଟା not equals to 0 ହେଲା? ଯଦି ଏଇଟା equals to 0 ହେଇଯାଏ ତ 0 into x ହେଇଯିବ 0। ତ ଏଇଟା ଯଦି ଏଇଟା ଆମେ 0 ନେବା ତାହେଲେ ଏଇଟା କ'ଣ, ଏଇ ସମୀକରଣଟା କ'ଣ ହେଇଯିବ ନା b is equals to 0 ହେଇଯିବ। ତ ଏଇ ସମୀକରଣରେ ଆଉ କିଛି ଅଜ୍ଞାତ ରାଶି ରହିଲା କି? ତ ଅଜ୍ଞାତ ରାଶି ତ ରହିଲାନି। ତ ଏଇଟାକୁ ଆମେ କ'ଣ ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ, ସରଳ ସମୀକରଣ କହିପାରିବା ନାହିଁ। ତ ସେଥିପାଇଁ ଆମେ ଲେଖିଲେ ଏଟା not equals to 0। ତାପରେ ଦେଖିବା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣର ସାଧାରଣ ରୂପ କ'ଣ ନା ax plus by plus c is equals to 0। ଏଠାରେ କଣ୍ଡିସନ କ'ଣ ହେଉଛି ନା ଏଟା not equals to 0 ଏବଂ b ମଧ୍ୟ not equals to 0। ଏଠାରେ ମଧ୍ୟ କାହିଁ ସେମିତି ଲେଖା ହେଲା? ଯଦି ଆମେ ଏଟା a କିମ୍ବା b ଯେକୌଣସି ଗୋଟାକୁ 0 ନେବା, ଯଦି ଫାର୍ଷ୍ଟ ଆମେ ଧର ମନେକର a ଟାକୁ 0 ନେଲେ, ଆଚ୍ଛା ଯଦି a ଟାକୁ 0 ନେଉଛେ ତ ଆଉ ରହିବ କ'ଣ, ଏଇ ଟୋଟାଲ ଟର୍ମଟା କ'ଣ ହେଇଯିବ, 0 ହେଇଯିବ। ତ ଆଉ ରହିବ by plus c। ଯଦି by plus c is equals to 0 ହବ, ଏଇ ସମୀକରଣର ଆଉ କେତେଟା ଅଜ୍ଞାତ ରାଶି ରହିଲା? ଗୋଟିଏ, y କେବଳ ଗୋଟିଏ ଅଜ୍ଞାତ ରାଶି ରହିଲା। ତ ସେଥିପାଇଁ ଆଉ ଏଇ ସମୀକରଣଟାକୁ ଆମେ ଦି ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ କହିପାରିବା ନାହିଁ। ତ ସେଥିପାଇଁ ଏଇଟାକୁ ଆଚ୍ଛା ଦେଖନ୍ତୁ, ତାପରେ ଦେଖିବା ଯଦି ଆମେ b ଟା equals to 0 ନେବା, ଯଦି b equals to 0 ନେଇଯିବା ତ ଏଇଟା କ'ଣ ହେଇଯିବ ନା ax plus c is equals to 0। ଏଠି ମଧ୍ୟ କ'ଣ ଗୋଟିଏ ଅଜ୍ଞାତ ରାଶି ରହିଯିବ, ଆଉ ଗୋଟେ ଅଜ୍ଞାତ ରାଶି ଯୋଉଟା କି କ'ଣ y ଟା ଯୋଉଟା 0 ହେଇଯିବ। ତ ସେଥିପାଇଁ ଏଇଟାକୁ ମଧ୍ୟ ଆମେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ କହିପାରିବା ନାହିଁ। ଯଦି ଆମେ ଦିଟାକୁ 0 ନେବା, a ଟାକୁ 0 ନେଇଯିବା ଏବଂ b ଟାକୁ 0 ନେଇଯିବା, ତାହେଲେ କ'ଣ ହେଇଯିବ ନା ଖାଲି c is equals to 0 ହେଇଯିବ। ତ ଏଥିରେ କୌଣସି ବି ହେଲେ ଅଜ୍ଞାତ ରାଶି ରହିଲା ନାହିଁ। ତ ଏଇଟାକୁ ମଧ୍ୟ ଆମେ କ'ଣ କହିପାରିବା ନାହିଁ ନା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ, ସରଳ ସମୀକରଣ କହିପାରିବା ନାହିଁ। ତ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣ ସାଧାରଣ ରୂପ କ'ଣ ନା ax plus by plus c is equals to 0, ଯେଉଁଠାରେ କି a ଟା not equals to 0 ଏବଂ b ଟା ମଧ୍ୟ not equals to 0 ହେଲା। ତ ତାପରେ ଦେଖିବା ଏଇ ଏକ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣ ଆଉ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣର ଉଦାହରଣ। ତ ଏକ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣ କେବଳ କ'ଣ ଗୋଟିଏ ଅଜ୍ଞାତ ରାଶି ରହିବ। ତ ପିଲେ ମନେ ରଖିଥାଅ, ଏଇଟା ହଉଛି ଅଜ୍ଞାତ ରାଶି x, ଆଉ x କୁ a କୁ x ର କ'ଣ କହନ୍ତି ସହକ ଏବଂ b କୁ ଧ୍ରୁବାଙ୍କ ହେଲା, ଧ୍ରୁବାଙ୍କ ଏଇଟା କୁହାଯାଏ। ତ ଉଦାହରଣ ଚାଲ ଦେଖିବା। ତ ଏକ୍ସାମ୍ପଲ କ'ଣ ହବ ନା ଗୋଟିଏ ମାତ୍ର କ'ଣ ଅଜ୍ଞାତ ରାଶି ରହିବ। ମନେକର ମୁଁ ନେବି 5x plus 6 is equals to 0। ଏଠି କ'ଣ ହେଲା ନା ଗୋଟିଏ ମାତ୍ର ଅଜ୍ଞାତ ରାଶି ରହିଲା। ତ ଏଇଟା କହିପାରିବ, ଏଇଟା ହବ କ'ଣ ନା ଏକ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣ। ଆଚ୍ଛା, ତ ତାପରେ ମୁଁ ଏକ୍ସାମ୍ପଲ ନେବି ଦି ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣ। କ'ଣ ନା ସେଥିରେ କେତେଟା ଦୁଇଟି ଅଜ୍ଞାତ ରାଶି ରହିବ। ନା ମନେକର ମୁଁ ନେବି 5x plus 6y plus 7 is equals to 0। ଏଠି କେତେଟା ଅଜ୍ଞାତ ରାଶି ରହିଲା ନା ଦୁଇଟି ଅଜ୍ଞାତ ରାଶି ରହିଲା। ତ ସେଥିପାଇଁ ଏଇଟା ହେଲା କ'ଣ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣ, ଏଇଟା ହେଲା ଏକ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣ। ଏଠି କାହିଁକି ଆମେ ସରଳ ସମୀକରଣ କହୁଛେ ନା x ର ଘାତ ଏଠି କେତେ ଅଛି, 1 ଅଛି ହେଲା। ତ ସେଥିପାଇଁ ଏଇଟାକୁ ଆମେ କହୁଛେ ସରଳ ସମୀକରଣ। ତାପରେ ଆମେ ପଢିବା ସମୀକରଣ ଦ୍ୱୟର ଜ୍ୟାମିତିକ ପରିପ୍ରକାଶ ହେଲା। ତ ମନେକର ମୁଁ ଦିଟା ସମୀକରଣ ଲେଖୁଛି, ଗୋଟେ ହେଲା a1x plus b1y plus c1 is equals to 0। ଆଉ ଗୋଟେ ସମୀକରଣ ଲେଖୁଛି a2x plus b2y plus c2 is equals to 0। ମନେକର ମୁଁ ଏଟାକୁ L1 ନାଁ ଦେଇଦେଉଛି ହେଲା, ଆଉ ଏଇଟାକୁ ନାଁ ଦେଇଦେଉଛି L2 ହେଲା। ତ ଏଇଟାକୁ ଦେଇଦେବା ଇକ୍ୱେସନ ନମ୍ବର 1, ଏଇଟାକୁ ଦେଇଦେବା ଇକ୍ୱେସନ ନମ୍ବର 2 ହେଲା। ତ ଯଦି ସମୀକରଣ ଦିଟାକୁ ଆମେ ସରଳ ରେଖା ରୂପରେ ଲେଖଚିତ୍ରରେ ଅଙ୍କନ କରିବା, ତ ଏଇ ଦିଟାକ ସରଳ ରେଖା କେତେ ପ୍ରକାର ଅବସ୍ଥାପନ କରିପାରିବେ? ତିନି ପ୍ରକାର ଭାବରେ ଅବସ୍ଥାପନ କରିପାରିବେ। ଦେଖିବା କେମିତି ଅବସ୍ଥାପନ ସେମାନେ କରୁଛନ୍ତି। ତ ଫାର୍ଷ୍ଟ କେସ୍ ହେଲା ଆଚ୍ଛା, ଯଦି ଦିଟାକ ସରଳରେଖା ମୁଁ ଅଙ୍କନ କରି ସମୀକରଣ ଦିଟାକର ସରଳ ରେଖା ଭାବେ ଅଙ୍କନ କରୁଛି, ତ ସେମାନେ ପ୍ରଥମ ଏମିତି ମଧ୍ୟ ରହିପାରିବେ, ପରସ୍ପର ସେମାନେ କ'ଣ ଗୋଟେ ବିନ୍ଦୁରେ ଛେଦ ମଧ୍ୟ କରିପାରିବେ। ସରି, ଏଇଟା ହେଲା x, ଏଇଟା ହେଲା y, ଏଇଟା 0। ଆଚ୍ଛା, ଆଉ କେମିତି ମଧ୍ୟ ରହିପାରିବେ ନା, ଏଇଟା ଗୋଟେ ସରଳରେଖା ହେଲା, ଧର L1 ସରଳରେଖା, ତା ଉପରେ ମଧ୍ୟ ଆଉ ଗୋଟେ ସରଳରେଖା ରହିପାରିବ। ହେଲା, ଏଇଟା ମୁଁ ନାଁ ଦେଇଛି L1, ଏଇଟା ନାଁ ଦେଇଛି L2। ତ ଫାଷ୍ଟ L1 ଅଙ୍କନ କଲି, ତାପରେ L2 ଅଙ୍କନ କଲି। ହେଲା, ଏଇଟା ହେଲା ସେକେଣ୍ଡ କେସ୍। ଆଉ କେମିତି ରହିପାରିବ ନା, ଦିଟାକ ସରଳରେଖା ପରସ୍ପର କଣ ହେଇଯିବେ? ସମାନ୍ତର ମଧ୍ୟ ହେଇକି ରହିପାରିବେ। ହେଲା, ଏଇଟା ହେଲା L1, ଏଇଟା ହେଲା L2, ଏଇଟା ହେଲା କେସ୍ 3। ହେଲା, ତ ପ୍ରଥମ କେସ୍ ଦେଖିବା। କେସ୍ 1 ରେ କଣ ହେଇଛି ନା, ଦିଟାକ ସରଳରେଖା ପରସ୍ପରକୁ ଛେଦ କରୁଛନ୍ତି, ଗୋଟିଏ ବିନ୍ଦୁରେ ଛେଦ କରୁଛନ୍ତି। ତ ଏଇ ବିନ୍ଦୁଟାକୁ କୁହାହବ ସାଧାରଣ ବିନ୍ଦୁ। ମନେକର ମୁଁ ଏଇ ବିନ୍ଦୁର ସ୍ଥାନାଙ୍କ ନେଇଯାଉଛି O ଆଉ Q। ହେଲା, ତମେ ଯାହା ବି କିଛି ନେଇପାରିବ, ମୁଁ ଏଇଟା ଏମିତି ମନ ଇଚ୍ଛା ନେଇଛି O ଆଉ Q। ହେଲା, ତ ଏଇଠି କଣ ହବ ନା, ସରଳରେଖା ଦିଟାକ, ଏଇ ଯୋଉ ଦିଟାକ ସରଳରେଖା, ଏଇ ଯୋଉ ଦିଟାକ ସମୀକରଣର ସରଳରେଖାଟା ମୁଁ ଅଙ୍କନ କଲି, ତ ଏଇ ସରଳରେଖା ଦିଟା କଣ ହେଲା, ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରୁଛନ୍ତି। ତ ଆମେ ଏଇଟାକୁ କଣ କହିବା ନା, ଗୋଟିଏ ବିନ୍ଦୁରେ ଛେଦ କରୁଛନ୍ତି ମାନେ ଗୋଟିଏ ସାଧାରଣ ବିନ୍ଦୁ ଅଛି। ତ ଏଇ ସରଳରେଖା ଦିଟାକର ସମାଧାନ କଣ ହବ ନା, ଅନନ୍ୟ ସମାଧାନ ସମ୍ଭବ ବା ଗୋଟିଏ ମାତ୍ର ସମାଧାନ ସମ୍ଭବ। ତ ଆର ସମାଧାନ କଣ ହବ? ଗୋଟିଏ ମାତ୍ର। ହେଲା, ଗୋଟିଏ ମାତ୍ର ସମାଧାନ ସମ୍ଭବ ବା କଣ ହେଲା, ଆକୁ ମଧ୍ୟ ଆମେ କହିପାରିବା ଅନନ୍ୟ ସମାଧାନ ସମ୍ଭବ। ହେଲା, ଏଇଟାକୁ ଆମେ କହିବା, ଯଦି ଦିଟାକ ସରଳରେଖା ପରସ୍ପରକୁ ଗୋଟେ ବିନ୍ଦୁରେ ଛେଦ କରୁଛନ୍ତି, ତାହେଲେ ତାଙ୍କର ସମାଧାନ କଣ ହବ ନା, ଗୋଟିଏ ମାତ୍ର ସମାଧାନ ସମ୍ଭବ କିମ୍ବା ଅନନ୍ୟ ସମାଧାନ ସମ୍ଭବ। ତ କେସ୍ 2 ରେ ଦେଖିବା। ଏଇ କେସରେ କଣ ହେଇଛି ନା, ଗୋଟେ ସରଳରେଖା ତା ଉପରେ ଆଉ ଗୋଟେ ସରଳରେଖା କଣ ହେଇଛି, ଅବସ୍ଥାପନ କରିଛି। ତ ଏଇଠି କଣ ହବ ନା, ଏଇ ଯୋଉ ଦିଟାକ ସରଳରେଖା ଆଙ୍କୁ କଣ କୁହାଯିବ ନା, ଏଇ ଦିଟାକ ସରଳରେଖାକୁ କୁହାଯିବ ଏକ ଓ ଅଭିନ୍ନ। ମାନେ ଗୋଟିଏ ଦିଟା, ଗୋଟିଏ, ଏଇ ଦିଟାକ ସରଳରେଖା ଗୋଟିଏ। ହେଲା, ସେ ମାନେ ଏମିତି ଗୋଟେ ସରଳରେଖା ଅଙ୍କନ କଲେ, ତା ଉପରେ ଆଉ ଗୋଟେ ସରଳରେଖା ଅଙ୍କନ ହେଇଛି। ହେଲା, ତ ଏଇ କେସରେ ସମୀକରଣ ଦିଟାକ ଯେତେବେଳେ ଆମେ ସରଳରେଖାକୁ ଅଙ୍କନ କଲେ, ଆଙ୍କ ଏଇ ଦିଟାକ ସମୀକରଣ ସମାଧାନ କଣ ହବ ନା, ଅସଂଖ୍ୟ ସମାଧାନ ହବ। କାହିଁକି ଅସଂଖ୍ୟ ସମାଧାନ ହବ? ଯଦି ମୁଁ ଫାଷ୍ଟ ଦେଖ, ଯଦି ଗୋଟେ ସରଳରେଖା ମୁଁ ଅଙ୍କନ କଲି, ହେଲା, ତା ଉପରେ ଯଦି ଆଉ ଗୋଟେ ସରଳରେଖା ମୁଁ ଏମିତି ଅଙ୍କନ କରିବି, ତ ଏଇ କେସରେ ଦେଖ, ଏଇ ଯୋଉ ପ୍ରଥମ ସମୀକରଣ ଯୋଉ ଯୋଉ ବିନ୍ଦୁ ଗୁଡା ଥିବେ, ଦ୍ୱିତୀୟ ସମୀକରଣ ମଧ୍ୟ କଣ ସେଇ ସେଇ ବିନ୍ଦୁ ଗୁଡାକ ଅଛନ୍ତି। ତ ଏଇ ଯୋଉ ଏଇ ସମୀକରଣ ତାହେଲେ ମାନେ ଏଇ ଦିଟା ଯାକ ସରଳରେଖାର ସାଧାରଣ ବିନ୍ଦୁ କଣ ହେଇଯିବ? ଅସଂଖ୍ୟ ହେଇଯିବ। ତ ସେଥିପାଇଁ ଏ ସମୀକରଣକୁ ଯଦି ଆମେ ସମାଧାନ କରିବା, ଯଦି ଦିଟା ସମୀକରଣର ଆମେ ଲେଖଚିତ୍ରରେ ଅଙ୍କନ କରି ଦିଟାକ ସରଳରେଖାକୁ, ତ ଆର ସମାଧାନ କଣ ହେବ ନା, ଅସଂଖ୍ୟ ସମାଧାନ ହବ। କାହିଁକିନା ଅସଂଖ୍ୟ ସାଧାରଣ ବିନ୍ଦୁ ଅଛି, ତ ସେଥିପାଇଁ ଅସଂଖ୍ୟ ସମାଧାନ ସମ୍ଭବ। ତାହେଲେ ଏଠି କଣ ହେବ ସମାଧାନଟା ନା, ଅସଂଖ୍ୟ ସମାଧାନ ସମ୍ଭବ। ହେଲା, ତାପରେ ଯିବା କେସ୍ 3 କି। ଏଠି କଣ ହେଇଛି ନା, ଏଠି ଦିଟାକ ସରଳରେଖା କୋଉଠି ବି ହେଲେ ଛେଦ କରିନାହାନ୍ତି। ଏଇ ଦିଟାକ ସରଳରେଖା କଣ ପରସ୍ପର ସମାନ୍ତର। ତ ପରସ୍ପର ସମାନ୍ତର ହେତୁ କଣ ହବ ନା, ଏମାନଙ୍କର ଏଇ ଦିଟାକ ସରଳରେଖାର କୌଣସି ସାଧାରଣ ବିନ୍ଦୁ ନାହିଁ। ତ ସେଥିପାଇଁ ଆର ସମାଧାନ କଣ ହବ? ଅସମ୍ଭବ। ହେଲା, କାରଣ ଆର ଗୋଟେ ହେଲେ ବି କଣ ନାହିଁ, ସାଧାରଣ ବିନ୍ଦୁ ନାହିଁ। ତ ଏଇ ଦିଟାକ ସରଳରେଖାର ସମାଧାନଟା କଣ ହବ? କଣ ହବ ନା, ଅସମ୍ଭବ। ତାପରେ ଆମେ ଦେଖିବା ତମ ବହିର ପ୍ରଥମ ଏକ୍ସାମ୍ପଲ। ହେଲା, କଣ ନା, ଲେଖଚିତ୍ର ଅଙ୍କନ କରି ନିମ୍ନଲିଖିତ ସହ ସମୀକରଣ ଦ୍ୱୟର ସମାଧାନ କର। କଣ ସେଇଟା ନା, x plus 2y minus 3 ଗୋଟେ ସମୀକରଣ, ଆଉ ଗୋଟେ ସମୀକରଣ 2x minus y minus 1 is equals to 0। ତ ଫାଷ୍ଟ ଆମେ କଣ କରିବା ନା, ମନେକର ଏଇ ସମୀକରଣଟାକୁ ମୁଁ ଦେଇଦଉଛି ଇକ୍ୱେସନ ନମ୍ବର 1, ଆଉ ଏଇ ସମୀକରଣଟାକୁ ମୁଁ ଦେଇଦଉଛି ଇକ୍ୱେସନ ନମ୍ବର 2। ହେଲା, ତ ଫାଷ୍ଟ ଆମେ କଣ କରିବା ନା, ଏଇ ଦିଟାକ ସମୀକରଣର y କୁ x ରୂପେ ପ୍ରକାଶ କରିବା। ନା କେମିତି ନା ସମୀକରଣ 1 ଏବଂ 2 ରୁ y କୁ x ରୂପେ ପ୍ରକାଶ କରାଯାଉ। ହେଲା, କେମିତି ନା, ପ୍ରଥମ ସମୀକରଣ କଣ ହେଇଛି? X plus 2y minus 3 is equals to 0।
x ର ମୂଲ୍ୟ 2 ବେଳେ y ର ମୂଲ୍ୟ 3। X ର ମୂଲ୍ୟ 2 ବେଳେ y ର ମୂଲ୍ୟ କେତେ? 3 ହେଲା। ଏ ବିନ୍ଦୁର ସ୍ଥାନାଙ୍କ ହେଲା 2 ଆଉ 3। ତ ଏଇଟାକୁ ଆମେ ଅଙ୍କନ କରିବା ହେଲା। ଏଇଟାକୁ ଅଙ୍କନ ମୁଁ କରିଦେଲି। ତାପରେ ଦେଖ, ଏଇ ଯେତେବେଳେ ଆମେ ଦିଟାକ ସମୀକରଣ ଅଙ୍କନ କଲେ, ଏଇଟା ହେଲା ପ୍ରଥମ, ଏଇଟା ହେଲା ଦ୍ୱିତୀୟ ସମୀକରଣ ହେଲା। ଯେତେବେଳେ ଦିଟାକ ସମୀକରଣ ଆମେ ଅଙ୍କନ କଲେ, ଦେଖ ଏଇ କୋଉ ବିନ୍ଦୁରେ ଛେଦ କଲା ନା ଏଇ ଗୋଟାଏ ବିନ୍ଦୁରେ ଛେଦ କରୁଛନ୍ତି ହେଲା। ଏଇ ସମୀକରଣ କଣ ଗୋଟିଏ ମାତ୍ର ଏଠି ଛେଦ ବିନ୍ଦୁ ଅଛି ହେଲା, ଯାହାର ସ୍ଥାନାଙ୍କ କେତେ? 1 ଆଉ 1। ତ ଏଇ ଦିଟାକୁ ଯୋଉ ଯେତେବେଳେ ଆମେ ଏଇ ମାନେ ଯେତେବେଳେ ଆମେ ସମୀକରଣକୁ ସରଳରେଖା ରୂପରେ ଏମିତି ଲେଖଚିତ୍ରରେ ଅଙ୍କନ କରିବା, ଏ ସରଳରେଖା ଦିଟା ଯେଉଁ ବିନ୍ଦୁରେ ଛେଦ କରିବେ ତ ସେଇ ସମୀକରଣ ଦିଟାକର ସମାଧାନ ହବ ସେଇ ବିନ୍ଦୁର ସ୍ଥାନାଙ୍କ। ତ ଏଠି କଣ 1 ଏବଂ 1ରେ ଛେଦ କରୁଛନ୍ତି ଏଇ ସମୀକରଣ ଦିଟାକ। ତ ଆମେ କଣ କରିବା ନା ଅତଏବ ଉତ୍ତର, ଆର ଉତ୍ତର କଣ ହବ ନା ନିର୍ଣ୍ଣୟ ସମାଧାନ କେତେ ହବ? 1 ଏବଂ 1 ହେଲା। କାହିଁକି 1 ଏବଂ 1 ହେଲା ନା ଏଇ ଦିଟାକ କଣ ନା ଏଇ ଦିଟାକ ଯୋଉ ସରଳରେଖା 1 ଏବଂ 1 ବିନ୍ଦୁରେ ଛେଦ କରୁଛନ୍ତି, ତ ସେଥିପାଇଁ ନିର୍ଣ୍ଣୟ ସମାଧାନ 1 ଏବଂ 1। ତାପରେ ଆମେ ଦେଖିବା ଉଦାହରଣ 3। ଉଦାହରଣ 2 ମୁଁ କଲିନି କଣ ପାଇଁ କି ଉଦାହରଣ 2 ସେଇଭଳିଆ, ଉଦାହରଣ 1 ଯେମିତି ଅଛି ଉଦାହରଣ 2 ମଧ୍ୟ ସେଇଭଳିଆ। ତ ମୁଁ ଡାଇରେକ୍ଟ ଆସିଲି ଉଦାହରଣ 3କୁ। ଉଦାହରଣ 3 କଣ କହୁଛି ନା ନିମ୍ନଲିଖିତ ସହସମୀକରଣ ମାନଙ୍କ କ୍ଷେତ୍ରରେ ଅନନ୍ୟ ସମାଧାନ ସମ୍ଭବ କି ନୁହେଁ ପରୀକ୍ଷା କରି ଦେଖ ହେଲା। ଏଇ ଦିଟାକ ଆମେ ସମୀକରଣର ମାନେ ଏଇ ଦିଟାକ ସମୀକରଣରେ ଅନନ୍ୟ ସମାଧାନ ସମ୍ଭବ କି ନାହିଁ ଆମେ ପରୀକ୍ଷା କରିକି ଦେଖିବା ହେଲା। ତ ସେଇ ଉଦାହରଣ 1 ଭଳିଆ ହବ। ଆଚ୍ଛା, ପ୍ରଥମେ ଆମେ କଣ କରିବା ନା ଏଇ ଦିଟାକ ସମୀକରଣଟା ମନେକର 1 ଦେଇଦେଲି, ଏଟାକୁ ମନେକର 2 ଦେଇଦଉଛି ହେଲା। ତ ଏଇ ସମୀକରଣ କଣ y କୁ x ରୂପେ ପ୍ରକାଶ କରିବା। କଣ ନା ଦେଖ, ପ୍ରଥମ ସମୀକରଣକୁ y କୁ x ରୂପେ ପ୍ରକାଶ କଲେ କେତେ ହବ ନା y is equals to ଏଟା -3 ଅଛି ସେପଟକୁ ପଳେଇଲେ +3, x ଅଛି ପ୍ଲସ୍ x ସେପଟକୁ ପଳେଇଲେ କଣ ହେଇଯିବ ମାଇନସ୍ x ହେଲା। ଏଇଟା ଗୋଟେ ହେଇଗଲା। ତାପରେ ଆମେ ଦ୍ୱିତୀୟ ସମୀକରଣକୁ ଯିବା। ଦ୍ୱିତୀୟ ସମୀକରଣ ସେମିତି କଣ କରିବା ନା 2y କି ଏପଟେ ରଖିଦେଲେ ଆଉ ବାକି କଣ ସେପଟକୁ ନେଇଯିବା। ତ -6 ସେପଟକୁ ଗଲେ କଣ ହେଇଯିବ +6, ଆଉ +2x ସେପଟକୁ ପଳେଇଲେ -2x। ତାପରେ 2ଟା ଏଥିରେ କଣ ହେଇକି ଅଛି y ରେ ଗୁଣା ହେଇକି ଅଛି, ତ ସେପଟକୁ ଗଲେ କଣ ହେଇଯିବ ହରା ହେଇଯିବ। ତ y is equals to half whole into 6 minus 2x ହେଲା। ତ ଆମେ ଦିଟା ଏବେ କଣ କରିଦେଲେ y କୁ x ରୂପେ ପ୍ରକାଶ କରିଦେଲେ ଦିଟାକ ସମୀକରଣ। ତାପରେ ଆମେ କଣ କରିବା ନା ଆର ସାରଣୀ ତିଆରି କରିବା ହେଲା। ତ ଦେଖ ସାରଣୀ ତିଆରି କରିବା, ଗୋଟେ ହେଲା x ଗୋଟେ ହେଲା y। ଆଚ୍ଛା, ଏଥିରେ ପକାଅ x ର ମୂଲ୍ୟ 1 ବେଳେ, x ର ମୂଲ୍ୟ 1 ବେଳେ y ର ମୂଲ୍ୟ କେତେ ହବ ନା 3 ମାଇନସ୍ 1 କେତେ ହେଇଯିବ 2, ତ y ର ମୂଲ୍ୟ ହେଇଗଲା 2 ହେଲା। ତାପରେ x ର ମୂଲ୍ୟ ଧର 2 ପକେଇବା, ମନେକର 2 ପକେଇବା, ତ y ର ମୂଲ୍ୟ କେତେ ହେଇଯିବ 3 minus 2 is equals to 1। ତ x ର ମୂଲ୍ୟ 2 ବେଳେ y ର ମୂଲ୍ୟ 1 ହେଲା। ତାପରେ ଏଇଟା ଦେଖିବା ଦ୍ୱିତୀୟ ସାରଣୀ x ଆଉ y। ମନେକର ମୁଁ x ର ମୂଲ୍ୟ 1 ପକଉଛି ହେଲା, ଏଇଠି x ର ମୂଲ୍ୟ ମୁଁ 1 ପକଉଛି। ତ ଏଇଟା ମୁଁ ଆମେ ତ ପିଲେ ଏଇଠି ଆମେ କଣ କରିବା ନା ଆମକୁ ଆଉ ଟିକେ ସୁବିଧା ପାଇଁ ଆମେ ଏଇଠୁ କମନ ନେଇଯିବା ହେଲା। ତ ହାଫ ହୋଲ ଇଣ୍ଟୁ ମୁଁ କଣ କରୁଛି ନା ଏଇଥିରୁ ଯଦି 2 କମନ ନେଇଯାଉଛି ଏଇଥିରୁ, ତ ଏଇଟା କେତେ ହେଇଯିବ 3 ମାଇନସ୍ x ହେଲା। ତ ଏଠି ଆମେ କଣ କଲେ ନା 2 ଟା କମନ ନେଇଗଲେ ହେଲା। ତ 2 କମନ ନେଇଗଲେ କଣ ହେଇଯିବ 3 ମାଇନସ୍ x, ତ 2 କୁ 2 କ୍ୟାନସେଲ ହେଇଗଲା, ଆଉ ରହିଲା କେତେ 3 ମାଇନସ୍ x। ଦେଖ ଏଇଟା ବି ସେମ୍ ଭଳିଆ ହେଇଗଲା। ତ ଦେଖ ଯଦି ମୁଁ x ଜାଗାରେ 1 ନଉଛି, y ଜାଗାରେ କେତେ ଆସିବ ନା x ଜାଗାରେ 1 ପକେଇଲେ y ର ମୂଲ୍ୟ ଆସିବ 2, ଆଉ x ଜାଗାରେ 2 ପକେଇଲେ y ର ମୂଲ୍ୟ ହେଇଯିବ 1 ହେଲା। ତାପରେ ଆମେ ଲେଖଚିତ୍ରଟାକୁ ଅଙ୍କନ କରିବା ହେଲା। ତାପରେ ଆମେ ଆକୁ ଲେଖଚିତ୍ରରେ ଅଙ୍କନ କରିବା। ଏଇଟା ହେଲା x Axis, ଏଟା y axis। 1 2 3 4, 1 2 3 4 ହେଲା। ତ x ର ମୂଲ୍ୟ 1 ବେଳେ y ର ମୂଲ୍ୟ 2, 1 ଆଉ 2। X ର ମୂଲ୍ୟ 2 ବେଳେ y ର ମୂଲ୍ୟ 1, x ର ମୂଲ୍ୟ 2 1 2, x ର ମୂଲ୍ୟ 2 ବେଳେ y ର ମୂଲ୍ୟ 1। ଏଇଟା ହେଲା 2 ଏବଂ 1। ତ ଏଇ ସରଳରେଖାଟାକୁ ଆମେ ଅଙ୍କନ କର ହେଲା। ତାପରେ ଏଇଟାକୁ ଯିବା, x ର ମୂଲ୍ୟ 1 ବେଳେ y ର ମୂଲ୍ୟ 2, x ର ମୂଲ୍ୟ 1 ବେଳେ y ର ମୂଲ୍ୟ 2, ସେଇ ସ୍ଥାନାଙ୍କ ଅଛି ସେଇ ବିନ୍ଦୁ। X ର ମୂଲ୍ୟ 2 ବେଳେ y ର ମୂଲ୍ୟ 1, x ର ମୂଲ୍ୟ 2 ବେଳେ y ର ମୂଲ୍ୟ 1। ତ ସରଳରେଖାଟା ପୁଣି କଣ ହବ ତାରି ଉପରେ ହିଁ ଅବସ୍ଥାପନ କରିବ। ତ ମୁଁ କଣ କଲି ପୁଣି ତା ଉପରେ ସେଇ ସରଳରେଖାଟାକୁ ଅଙ୍କନ କରିଦେଲି ହେଲା। ତାହେଲେ ଦିଟାକ ସରଳରେଖା କଣ ମାନେ ପରସ୍ପର ଉପରେ ରହିଲେ।
ତ ମନେ ପକାଅ, ମୁଁ ଯୋଉ ଏବେ ପୂର୍ବରୁ ପଢେଇଥିଲି ତିନିଟା କେସ୍ କରିକି, ପ୍ରଥମ କେସ୍ ରେ କଣ ଥିଲା ନା ପରସ୍ପର ଯେତେବେଳେ ସରଳରେଖା ଦିଟା ପରସ୍ପର କଣ ହେବେ, ଛେଦି ହେବେ, ତ ତାଙ୍କର ଗୋଟିଏ ମାତ୍ର ସମାଧାନ ବା ଅନନ୍ୟ ସମାଧାନ ସମ୍ଭବ। ତାପରେ କେସ୍ 2 ରେ କଣ କହିଥିଲି ନା ସରଳରେଖା ଦିଟା ପରସ୍ପର ଯଦି ତା ଉପରେ ଅବସ୍ଥାପନ କରିବେ ଏଇଭଳି ଭାବରେ, ତ ତାଙ୍କର କଣ ହବ? ଅସଂଖ୍ୟ ସମାଧାନ ସମ୍ଭବ ହେବ। ଆଉ ଗୋଟେ ଥାର୍ଡ କେସ୍ କଣ କହିଥିଲି ନା ଯଦି ସମୀକରଣ ଦିଟାକ ପରସ୍ପର ସମାନ୍ତର ହେବେ, ସେମାନଙ୍କର କ୍ଷେତ୍ରରେ କଣ ହବ? ସମାଧାନ ତାଙ୍କର ଅସମ୍ଭବ ହେବ। ତ ଏଇଟା ଦେଖ, କେସ୍ 2 ହବ, କାରଣ ସରଳରେଖା ପରସ୍ପର କଣ ତା ଉପରେ ରହିଲେ, ପରସ୍ପର ଉପରେ ସ୍ତରରେ ଉପରେ ରହିଲେ ଦିଟାକ ସରଳରେଖା, ତ ଏଇ କ୍ଷେତ୍ରରେ ତାଙ୍କର ସମାଧାନ କଣ ହବ? କଣ ହବ ନା ଅସଂଖ୍ୟ ସମାଧାନ ସମ୍ଭବ ହେବ। ତ କିନ୍ତୁ ଆମକୁ କ୍ୱେଶ୍ଚନ କଣ ଦେଇଛି ନା ପରୀକ୍ଷା କରିବାକୁ ଦେଇଛି ଯେ ଆର ମାନେ ଅନନ୍ୟ ସମାଧାନ କି ନାହିଁ ପରୀକ୍ଷା କରି ଦେଖ। କିନ୍ତୁ ଆମେ ପାଇଲେ କଣ ନା ଅସଂଖ୍ୟ ସମାଧାନ ସମ୍ଭବ। ତ ଆର ଅତଏବ ଉତ୍ତର କଣ ହବ ନା ଏଇ କ୍ଷେତ୍ରରେ କଣ ହବ ନା ଆଙ୍କର ସମାଧାନ ଅସଂଖ୍ୟ ସମାଧାନ ହେବ, ହେଲା, ଅନନ୍ୟ ସମାଧାନ ହେବ ନାହିଁ। ତ ଅତଏବ ଉତ୍ତର କଣ ହବ ନା ଏଇଟା ଏଇ ସମୀକରଣ ଦ୍ୱୟର, ସେ ଆମକୁ ପଚାରୁଛି କଣ ନା ସମୀକରଣ ଦ୍ୱୟର ଅନନ୍ୟ ସମାଧାନ କି ନାହିଁ ପରୀକ୍ଷା କରି ଦେଖ। ତ ସମୀକରଣ ଦ୍ୱୟ ହେଲା ବା ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ ନୁହେଁ, ହେଲା। ତାପରେ ଆମେ ଦେଖିବା ସେ ଏକ୍ସାମ୍ପଲ 3 ର ସେକେଣ୍ଡ ବିଟ୍ କଣ ନା ଏ ଦିଟା ସମୀକରଣ ଦେଇଛି x plus y minus 3 is equals to 0, x plus y minus 5 is equals to 0। ତ ମନେକର ଏଇଟା ମୁଁ ସମୀକରଣ 1 ଦେଇ ଦଉଛି, ଏଇଟାକୁ ମନେକର ସମୀକରଣ 2 ଦେଇ ଦଉଛି, ହେଲା। ତ ଦେଖ, ତ ଏଇଟା ବି ସେମିତି କରିବା ନା y କୁ x ରୂପେ ପ୍ରକାଶ କରିବା। ତ କର, ତ ଆର ଆନ୍ସର y is equals to କେତେ ହବ ନା -3, ସେପଟକୁ ପଳେଇଲା ପ୍ଲସ୍ 3, ପ୍ଲସ୍ x ସେପଟକୁ ପଳେଇଲେ କଣ ହେଇଯିବ? ମାଇନସ୍ x। ଏଇଟା ଆମେ y କୁ x ରୂପେ ପ୍ରକାଶ କରିଦେଲେ। ତାପରେ ଏଇଟା ଦେଖିବା, y କୁ ସେମିତି x ରୂପେ ପ୍ରକାଶ କର ନା y ଏଇଟା ହେଇଛି -5, ସେପଟକୁ ଗଲେ କଣ ହେଇଯିବ ନା ପ୍ଲସ୍ 5, ପ୍ଲସ୍ x ଅଛି, ସେପଟକୁ ପଳେଇଲେ ମାଇନସ୍ x ହେଇଯିବ, ହେଲା। ତ ତାପରେ ଆମେ କଣ କରିବା ନା ଦିଟାକ ସମୀକରଣରେ କଣ କଲେ ନା y କୁ x ରୂପେ ପ୍ରକାଶ କରିଦେଲେ, ହେଲା। ତାପରେ ଆମେ ଆକୁ କଣ ସାରଣୀ କରିବା, x ଆଉ y। ଆଚ୍ଛା ଦେଖ, x ର ମୂଲ୍ୟ 1 ବେଳେ x ର ମୂଲ୍ୟ 1 ପକାଅ, 3 ମାଇନସ୍ 1 କଣ ହେଇଯିବ? 2, ଯୋଉଟା କି y ର ମୂଲ୍ୟ, ତ y is equals to 2, ହେଲା। ତାପରେ x ର ମୂଲ୍ୟ 2 ପକାଅ, 2 ବେଳେ 3 ମାଇନସ୍ 2 ହେଇଯିବ 1, ତ y ର ମୂଲ୍ୟ ହେଇଗଲା 1। ସେଇଭଳି ଭାବରେ x ଆଉ y, x ର ମୂଲ୍ୟ 1 ବେଳେ x ଜାଗାରେ 1 ପକେଇବା, 5 ରୁ 1 ଗଲେ 4, ତ y ର ମୂଲ୍ୟ ହେଇଗଲା 4। X ଜାଗାରେ 2 ପକା, 5 ରୁ 2 ଗଲେ 3, x ଜାଗାରେ 2 ପକେଇଲେ 5 ରୁ 2 ଗଲେ 3, ଯୋଉଟା କି ହେଲା y ର ମୂଲ୍ୟ, ହେଲା। ତାପରେ ଆକୁ କଣ କରିବା ନା ଆମେ ତାପରେ ଆକୁ ଆମେ କଣ ଲେଖ ଅଙ୍କନ କରିବା। ଆଚ୍ଛା ଦେଖ, ଏଇଟା ମୁଁ ଅଙ୍କନ କରିଦେଇଛି। ତ x ର ମୂଲ୍ୟ 1 ବେଳେ y ର ମୂଲ୍ୟ 2, x ର ମୂଲ୍ୟ 1 ବେଳେ y ର ମୂଲ୍ୟ 2, ତାପରେ x ର ମୂଲ୍ୟ 2 ବେଳେ y ର ମୂଲ୍ୟ 1, x ର ମୂଲ୍ୟ 2 ବେଳେ y ର ମୂଲ୍ୟ 1, ହେଲା। ତ ଏଇଟା ଅଙ୍କନ କର। ହେଲା। ତାପରେ କଣ କରିବା? ଏ ଦ୍ୱିତୀୟ ସାରଣୀ ଚାଲ, x ର ମୂଲ୍ୟ 1 ବେଳେ y ର ମୂଲ୍ୟ 4, x ର ମୂଲ୍ୟ 1 ବେଳେ y ର ମୂଲ୍ୟ 4। ତାପରେ x ର ମୂଲ୍ୟ 2 ବେଳେ y ର ମୂଲ୍ୟ 3, x ର ମୂଲ୍ୟ 2 ବେଳେ y ର ମୂଲ୍ୟ 3। ଏଇଭଳି ହବ। ତାପରେ ହେଲା, ଏଇଟା x ର ମୂଲ୍ୟ 2 ବେଳେ y ର ମୂଲ୍ୟ 3, ଏଇଟା ହେଲା। ଦେଖ, ଏବେ ଏଇ ସମୀକରଣ ଦିଟାକ କଣ ହେଲେ ନା ପରସ୍ପର ସମାନ୍ତରାଳ। ଏଇ ଦିଟାକ ସମୀକରଣ, ଏଇ ଦିଟାକ ସରଳରେଖା ପରସ୍ପର ସମାନ୍ତରାଳ। କୌଣସି ବି ବିନ୍ଦୁରେ ଏମାନେ ଯଦି ଆମେ ବଢେଇବା, କୌଣସି ବିନ୍ଦୁରେ କଣ ହେବେନି? ଛେଦ କରିବେ ନାହିଁ। ତ ଆମେ କଣ ହେଲା, ତ ସେଥିପାଇଁ ଆମେ ଜାଣିଲେ, ଆମେ ଜାଣିଥିଲେ ପ୍ରଥମେ କଣ ନା ଯଦି ସରଳରେଖା ଦିଟାକ ପରସ୍ପର ସମାଧାନ ହବ, ଏ ସରି, ପରସ୍ପର ସମାନ୍ତର ହେବ, ତାହେଲେ ସେମାନଙ୍କ କ୍ଷେତ୍ରରେ କଣ ହବ ନା ସେମାନଙ୍କର ସମାଧାନଟା କଣ ହେଇଯିବ? ଅସମ୍ଭବ ହେଇଯିବ। କିନ୍ତୁ ଆମକୁ ପରୀକ୍ଷା କରିବାର ଥିଲା ଯେ କଣ ନା ସମୀକରଣ ଦିଟା ଅନନ୍ୟ ସମାଧାନ କି ନୁହେଁ ପରୀକ୍ଷା କରି ଦେଖ। କିନ୍ତୁ ଏଠି ଏଇ ଯୋଉ ଲେଖଚିତ୍ର ଅଙ୍କନ କଲେ, ଏଇ ସରଳରେଖା ଦିଟା କଣ ହେଲେ? ସମାନ୍ତର ହେଇଗଲେ। ତ ଏଇ କ୍ଷେତ୍ରରେ ତାଙ୍କର ସମାଧାନଟା କଣ ହେଇଯିବ? ଅସମ୍ଭବ ହେଇଯିବ। ତାହେଲେ ଅନନ୍ୟ ହେଲା ନାହିଁ। ତ ଅତଏବ ଉତ୍ତର ଆମେ ଦେଖିବା କଣ ନା ସହ ସମୀକରଣ ଦ୍ୱୟର ହେଲା ଅନନ୍ୟ ସମାଧାନ ସମ୍ଭବ ନୁହେଁ। ହେଲା, ଯଦି ଆମେ ଏଟା ଯୋଉ ଲେଖଚିତ୍ରଟା ଅଙ୍କନ କଲେ, ଯଦି ଲେଖଚିତ୍ରଟା କୋଉ ଭଳି ହେଇଥାନ୍ତା, ଯଦି ପରସ୍ପର ଛେଦି ସରଳରେଖା ହେଇଥାନ୍ତା, ଯଦି ଲେଖଚିତ୍ରଟା ଏଇଭଳି ଆସିଥାନ୍ତା, ହେଲା, ଯଦି ଲେଖଚିତ୍ରଟା ଏଇଭଳି ଆସିଥାନ୍ତା, ତାହେଲେ ଆମର ସେଇ ସମୀକରଣ ଏଇ ସରଳରେଖା ଦିଟାକର ସମାଧାନ କଣ ହେଇଥାନ୍ତା? ଅନନ୍ୟ ସରି ହଁ ଅନନ୍ୟ ବା ଗୋଟିଏ ମାତ୍ର ସମାଧାନ ସମ୍ଭବ ହୋଇଥାନ୍ତା। କିନ୍ତୁ ସରଳରେଖା ଦିଟାକ ଆମର ଯେତେବେଳେ ଲେଖଚିତ୍ର ଅଙ୍କନ କଲେ କଣ ଆସିଲା? ସମାନ୍ତର ହେଲା। ତ ସେଥିପାଇଁ ଏଇ ଦିଟାକ କେସରେ କଣ ହବନି ନା ଲେଖଚିତ୍ର ସରି ଏମାନଙ୍କର ସମାଧାନ କଣ ମାନେ ଅନନ୍ୟ ସମାଧାନ ସମ୍ଭବ ହେବ ନାହିଁ। ହେଲା, ତାପରେ ଆମେ ଦେଖିବା ସହସମୀକରଣ ଦ୍ୱୟର ସମାଧାନ ପାଇଁ ସର୍ତ୍ତ କଣ। ହେଲା, ତ ମୁଁ କଣ କଲି, ମନେକର L1 is equals to ଗୋଟେ ସମୀକରଣ ନେଲି ଯୋଉଟାକୁ a1x plus b1y plus c1 is equals to 0, ଏବଂ L2 ଆଉ ଗୋଟେ ସମୀକରଣ ନେଲି ଯୋଉଟାକି a2x plus b2y plus c2 is equals to 0। ତ ପିଲେ, ଏଇ ଟେବୁଲଟା ଆମକୁ ମନେ ରଖିବାକୁ ପଡ଼ିବ। ହେଲା, ଏଇଟା ଆମ କାମରେ ଆସିବ। ପ୍ରଥମ କଣ୍ଡିସନ କଣ ହେଲା ନା ଯଦି a1 by a2, a1 b1 ଆଉ a2 ଏବଂ b2, ହେଲା, ଯଦି a1 by a2 is not equals to b1 by b2 ହୁଏ, ତାହେଲେ L1 ଓ L2 ସରଳରେଖା ଦ୍ୱୟ ପରସ୍ପର କଣ ହେବେ? ଛେଦି ହେବେ। ହେଲା, ଯଦି not equals to ଅଛି ତ ସେମାନଙ୍କର ସରଳରେଖା ଦ୍ୱୟ ପରସ୍ପର ଛେଦି ହେବେ। ତ ସେମାନଙ୍କର ସମାଧାନ କଣ ହବ ନା ସେମାନଙ୍କର ସମାଧାନ ହବ ସଙ୍ଗତ ଓ ସ୍ୱତନ୍ତ୍ର, ଅର୍ଥାତ୍ ଅନନ୍ୟ କିମ୍ବା ଗୋଟିଏ ମାତ୍ର ସମାଧାନ ସମ୍ଭବ। ହେଲା, ତ ଆମେ ପୂର୍ବରୁ ବି ପଢିଥିଲେ କଣ, ଯୋଉ ଲେଖଚିତ୍ର ଅଙ୍କନ କରିକି ମଧ୍ୟ ପଢିଥିଲେ, ଯଦି ସରଳରେଖା ଦ୍ୱୟ ପରସ୍ପର ଛେଦି ହେବେ ସେମାନଙ୍କର କଣ ଗୋଟିଏ ମାତ୍ର ସମାଧାନ ସମ୍ଭବ। ହେଲା, ତାପରେ ଯିବା ସେକେଣ୍ଡ କଣ୍ଡିସନ କଣ ଅଛି ନା ଯଦି a1 by a2 is equals to b1 by b2 is equals to c1 by c2 ହୁଏ, ତେବେ ଓ L1 ଓ L2 ରେଖା ଦ୍ୱୟ ଏକ ଓ ଅଭିନ୍ନ। ତ ମନେ ପକା, ପୂର୍ବଟା ଯେତେବେଳେ ଆମେ ଦ୍ୱିତୀୟ କେସରେ ପଢିଥିଲେ କଣ ସରଳରେଖା ପରସ୍ପର ଉପରେ ରହୁଥିଲେ, ତ ସେଇ କେସରେ କଣ ସରଳରେଖା ଦ୍ୱୟ ଏକ ଓ ଅଭିନ୍ନ। ସେଇ କେସରେ ସରଳରେଖା ଦ୍ୱୟର ସମାଧାନ କଣ ହେବ ନା ସଙ୍ଗତ ଓ ନିର୍ଭରଶୀଳ। ତ ଆମେ ସେଠି ପଢିଥିଲେ ନା ସେମାନଙ୍କର କଣ ଅସଂଖ୍ୟ ସାଧାରଣ ବିନ୍ଦୁ ଅଛି, ତ ସେମାନଙ୍କର କଣ ଅସଂଖ୍ୟ ସମାଧାନ ସମ୍ଭବ। ତ ସେଠି ଲେଖା ହେଲା ଅସଂଖ୍ୟ ସମାଧାନ ସମ୍ଭବ। ହେଲା, ଆଉ ଥାର୍ଡ କଣ୍ଡିସନ କଣ ନା ଯଦି a1 by a2 is equals to b1 by b2 is not equals to c1 by c2, ତ L1 ଓ L2 ରେଖା ଦ୍ୱୟ କଣ ସମାନ୍ତର। ତ ସେଇ କେସରେ ସେମାନଙ୍କର ସମାଧାନ କଣ ହବ ନା ଅସଙ୍ଗତ ବା ସମାଧାନ ଅସମ୍ଭବ। ଏଇଟା ଆମେ ପୂର୍ବରୁ ମଧ୍ୟ ପଢିଥିଲେ। ତ ଏଇଟା କଣ ପଢିଥିଲେ, ସମୀକରଣ ଦିଟା ପରସ୍ପର କଣ ହେଇଥିଲେ? ସମାନ୍ତର ହେଇଥିଲା। ତ ସେଇ କେସରେ ସେମାନଙ୍କର ସମାଧାନ କଣ ହଉଥିଲା? ଅସମ୍ଭବ ହଉଥିଲା। ତ ଏଇଟା ଟିକେ ମନେ ରଖିବ, ଯଦି a1 by a2 is not equals to b1 by b2 ହୁଏ, ତ ସେଇ ସମୀକରଣ ଦିଟା କଣ ହବ ନା ପରସ୍ପର ଛେଦି ହେବ। ଆଉ ସେଇ କେସରେ ତାଙ୍କର ସମାଧାନ କଣ ହବ ନା ସଙ୍ଗତ ଓ ସ୍ୱତନ୍ତ୍ର କିମ୍ବା ଅନନ୍ୟ ସମାଧାନ ସମ୍ଭବ ବା ଗୋଟିଏ ମାତ୍ର ସମାଧାନ ସମ୍ଭବ, ମାନେ ପରସ୍ପର ଛେଦି ହେଲେ ସେମାନଙ୍କର ଗୋଟିଏ ମାତ୍ର ସମାଧାନ ସମ୍ଭବ। ସେକେଣ୍ଡ କଣ୍ଡିସନ କଣ ନା ଯଦି a1 by a2 is equals to b1 by b2 is equals to c1 by c2 ହୁଏ, ତାହେଲେ ସେଇ ସରଳରେଖା ଦିଟା ପରସ୍ପର କଣ ହେବେ ନା ଏକ ଓ ଅଭିନ୍ନ, ମାନେ ଗୋଟିଏ ଉପରେ ସେମାନେ ପରସ୍ପର ଉପରେ କଣ ରହିବେ, ମାନେ ଅବସ୍ଥାପନ କରିବେ। ଆଉ ସେଇ କେସରେ ତାଙ୍କ ସମାଧାନ କଣ ହେବ ନା ଏକ ସରି କଣ ହବ ନା ଅସଂଖ୍ୟ ସମାଧାନ ସମ୍ଭବ ହେବ। ହେଲା, ନା ସଙ୍ଗତ ଓ ନିର୍ଭରଶୀଳ। ହେଲା, ତାପରେ ଥାର୍ଡ କଣ୍ଡିସନ କଣ କହୁଛି ନା a1 by a2 is equals to b1 by b2 is not equals to c1 by c2 ହବ। ତ ସେଇ କେସରେ L1 ଓ L2 ରେଖା ଦ୍ୱୟ ପରସ୍ପର କଣ ହେବେ ନା ସମାନ୍ତର ହେବେ। ଆମେ ଯଦି L1 ଓ L ଯଦି ଦିଟାକ ସରଳରେଖା ପରସ୍ପର ସମାନ୍ତର ହେଉଛନ୍ତି, ତାଙ୍କ କେସରେ ସମାଧାନଟା କଣ ହବ ନା ଅସଙ୍ଗତ ହେବ ବା ସମାଧାନ ସମ୍ଭବ ହେବ ନାହିଁ। ହେଲା ପିଲା, ବୁଝିପାରିଲ? ଠିକ ଅଛି। ତାପରେ ପିଲା ଆମେ ଦେଖିବା ଏକ୍ସାମ୍ପଲ 4 କଣ ନା k ର କେଉଁ ମୂଲ୍ୟ ଗୁଡ଼ିକ ପାଇଁ 4x plus ky plus 8 is equals to 0 ଏବଂ 2x plus 2y plus 2 is equals to 0 ସମୀକରଣ ଦୁଇଟିର ଅନନ୍ୟ ସମାଧାନ ସମ୍ଭବ। ହେଲା, ତ ଚାଲ ଦେଖିବା। ତ ଫାର୍ଷ୍ଟ କଣ କରିବା ନା କଣ ଦେଖ, ଏଇ ସମୀକରଣରେ ଦେଖିବା। ହେଲା, ଏଇ ସମୀକରଣର a1 କେତେ 4, a2 ସରି b1 କେତେ k, x ର ସହଗ a1, y ର ସହଗ b1, ଆଉ ଯୋଉଟା ଧ୍ରୁବାଙ୍କ ରହିବ ସେଇଟା ହବ c1। ହେଲା, ଆଉ c1 ହେଲା 8। ହେଲା, ସେହିପରି ଭାବରେ ଦ୍ୱିତୀୟ ସମୀକରଣରେ a2 ହେଲା 2, b2 ହେଲା ମଧ୍ୟ 2, c2 ହେଲା ମଧ୍ୟ 2। ହେଲା, ତ ସିଏ କଣ କହିଛି ନା k ର କେଉଁ ମୂଲ୍ୟ ଗୁଡ଼ିକ ପାଇଁ ସମୀକରଣ ଦୁଇଟିର ଅନନ୍ୟ ସମାଧାନ ସମ୍ଭବ। ଆଚ୍ଛା, ଆମେ ଦେଖିବା ଅନନ୍ୟ ସମାଧାନ ପାଇଁ ସର୍ତ୍ତ କ'ଣ? ଅନନ୍ୟ ସମାଧାନ ପାଇଁ ସର୍ତ୍ତ ହେଉଛି କ'ଣ ନା ପିଲେ ମନେ ପକାଅ, ଯୋଉ ଟେବୁଲଟା ଆ ପୂର୍ବରୁ ପଢେଇଥିଲି। ଅନନ୍ୟ ସମାଧାନ ପାଇଁ ସର୍ତ୍ତ କ'ଣ ହବ ନା a1 by a2 is not equals to b1 by b2 ହେଲା। ତ ଦେଖ, a1 କେତେ? 4। A2 କେତେ? 2 is not equals to b1 କେତେ? K, ଆଉ b2 ହେଲା 2 ହେଲା। ତ ବଜ୍ର ଗୁଣନ କର, ତ 2k, 2 into k, 2k is not equals to 4 into 2, 8। ତ k is not equals to 8 by 2 କିମ୍ବା k is not equals to 8 in 8 by 8 divided by 2, ଯୋଉଟା ହେଲା 4 ହେଲା। ତ ଏଠି କ'ଣ ହେଲା? K ଟା not equals to 4। ତ k ର ମୂଲ୍ୟ 4 କୁ ଛାଡ଼ିଦେଲେ ଆଉ ଯାହା ଆମେ ନବା, ତ ସେଇଠି କ'ଣ ହବ ନା ସମାଧାନ ଦ୍ୱୟ k ଟା କେବଳ 4, ଯଦି ଆମେ k is equals to 4 ନବା, ତାହେଲେ ଏଇ ଦିଟା ସମୀକରଣ ଦିଟାକର କ'ଣ ଅନନ୍ୟ ସମାଧାନ ସମ୍ଭବ ହେବ ନାହିଁ। ଯଦି k କୁ ଆମେ k is equals to 4 ନ ନେଇକି ଆଉ ଯାହା ବି କିଛି ନବା, ତ ସମୀକରଣ ଦୁଇଟିର ସମାଧାନ କ'ଣ ହବ? ଅନନ୍ୟ ସମାଧାନ ହେବ ହେଲା। ତ ଅତଏବ ଉତ୍ତର କ'ଣ ନା k is not equals to 4 ବେଳେ ହେଲା ସମୀକରଣ ଦ୍ୱୟର କ'ଣ ଅନନ୍ୟ ସମାଧାନ ସମ୍ଭବ ହେବ ହେଲା। ତ k ଟା ଆମେ ଏଠି ଦେଖିଲେ k ଟା not equals to 4 ବେଳେ କ'ଣ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ ହେବ। ତ ଅତଏବ ଉତ୍ତର k is not equals to 4 ବେଳେ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ ହେବ ହେଲା। ତାପରେ ଦେଖ, ଏଇଟା ହେଲା ଆମର ସେକେଣ୍ଡ ବିଟ୍ ହେଲା। K ର କେଉଁ ମୂଲ୍ୟ ଗୁଡ଼ିକ ପାଇଁ kx plus 3y minus whole into k minus 3 is equals to 0 ଏବଂ 12x plus ky minus k is equals to 0, ଏଇ ଦିଟାକ ସମୀକରଣର k ର କେଉଁ ମୂଲ୍ୟ ପାଇଁ ଅସଂଖ୍ୟ ସମାଧାନ ସମ୍ଭବ ହେବ? ତ ଦେଖ, ଏଇ ସମୀକରଣରେ a1 କେତେ ନା x ର ସହଗ କିଏ? K। B1 କେତେ? Y ର ସହଗ ଯୋଉଟା କି 3, ଆଉ c1 ଯୋଉଟା ଧ୍ରୁବାଙ୍କଟା ରହିଲା, ତ minus whole into k minus 3 ଧ୍ରୁବାଙ୍କ। ତାପରେ a2 ହେଲା କେତେ? X ର ସହଗ 12, b2 y ର ସହଗ କି k, ଏବଂ c2 ଯୋଉଟା ହେଲା ମାଇନସ୍ k। ତାପରେ ସେ କ'ଣ ଦେଇଛି ନା ସମୀକରଣ ଦୁଇଟିର ଅସଂଖ୍ୟ ସମାଧାନ ସମ୍ଭବ। ତ ଅସଂଖ୍ୟ ସମାଧାନ ସମ୍ଭବର ସର୍ତ୍ତ କ'ଣ ନା ଅସଂଖ୍ୟ ସମାଧାନ ସମ୍ଭବ ପାଇଁ ସର୍ତ୍ତ ହେଲା। ଅସଂଖ୍ୟ ସମାଧାନ ପାଇଁ ସର୍ତ୍ତ କ'ଣ? ସେ ଟେବୁଲରୁ ମନେ ପକାଅ, କ'ଣ ନା a1 by a2 is equals to b1 by b2 is equals to c1 by c2 ହେଲା। ତ ପକାଅ ଏବେ, a1 ଜାଗାରେ କେତେ? K, a2 ଜାଗାରେ 12 by b1 ହେଲା 3, b2 ହେଲା k, ତାପରେ c1 ହେଲା ମାଇନସ୍ k minus 3 ଆଉ c2 ହେଲା ମାଇନସ୍ k। ଏଇଠି ଆମେ କ'ଣ କରିବା ନା ଫାର୍ଷ୍ଟ ଏଇ ଦିଟାକୁ ନବା, ଏଇ ଦିଟାକୁ ନେଇ k ର ମୂଲ୍ୟ କାଢିବା, ତା ପ୍ରଥମ ଦ୍ୱିତୀୟଟାକୁ ନେଇ k ର ମୂଲ୍ୟ କାଢିବା, ତାପରେ ଦ୍ୱିତୀୟ ଏବଂ ତୃତୀୟଟାକୁ ନେଇକି k ର ମୂଲ୍ୟ କାଢିବା ହେଲା। ତ ପ୍ରଥମ ଦିଟାକୁ ନବା, ପ୍ରଥମ ଦ୍ୱିତୀୟଟାକୁ, ତ k by 12 is equals to 3 by k। ଦେଖ, ତାର ବଜ୍ର ଗୁଣନ କର, k into k, k square, 12 ତିରିକି 36 ହେଲା। ତ k is equals to କେତେ ହେଇଯିବ ନା ପ୍ଲସ୍ ଅର୍ ମାଇନସ୍ 6 ହେଲା। ତାପରେ ଦେଖ, ପ୍ରଥମ ଦ୍ୱିତୀୟଟାକୁ ନେଇଗଲେ, ତାପରେ ଦ୍ୱିତୀୟ ଏବଂ ତୃତୀୟଟାକୁ ନେବା। 3 by k is equals to minus whole into k minus 3 by minus k। ତ ଏଠି ଦେଖ, ଏପଟେ ଉପରେ ତଳେ ମାଇନସ୍ ଅଛି, ତ କ୍ୟାନସଲ ହେଇଗଲା, ମାଇନସ୍ ମାଇନସ୍, ଆଉ ରହିଲା କେତେ? 3 by k is equals to k minus 3 by k ହେଲା। ତାପରେ ବଜ୍ର ଗୁଣନ କର, ତ k whole into k minus 3, k whole into k minus 3 is equals to 3 into k, 3k ହେଲା। ତାପରେ କ'ଣ କରିବା ନା ଗୁଣି ଦିଅ, k into k ହେଇଗଲା k square, ଆଉ k into 3 ତ ହେଇଗଲା 3k is equals to 3k। ତ k square minus 3k, ଏଠି ପ୍ଲସ୍ 3k ଅଛି, ତ ଏପଟକୁ ଆସିଲେ କ'ଣ ହେଇଯିବ? ମାଇନସ୍ 3k। ତ minus 3k is equals to କ'ଣ ହେଇଯିବ? 0। ତ k square minus 6k is equals to କ'ଣ ହେଲା? 0। ଯୋଉଟା ଯଦି ଆମେ ଏବେ ଦେଖ, ଏଥିରୁ ଆମେ k common ନେଇପାରିବା। ତ k common ନେଇଗଲେ ଏଇଟା ହେଇଯିବ କ'ଣ? K minus 6 ହେଲା। ଏଥିରୁ ଗୋଟେ k ପଳେଇଲା ଆଉ ଏଥିରୁ ଗୋଟେ k ପଳେଇଲା, ତ ରହିଲା ଏଠି k minus 6। ତ ଏବେ କ'ଣ ହବ ନା k whole into k minus 6 is equals to 0। ତ k is equals to ଗୋଟେ ହେଲା 0 ଏବଂ କ'ଣ ହେଇଯିବ ନା k minus 6 is equals to 0 ହେଲା। K minus 6 ମଧ୍ୟ is equals to 0। ତ ଏଇଟା କ'ଣ ହେଇଯିବ ନା k minus 6 ସେପଟକୁ ପଳେଇଲେ କ'ଣ ହେଇଯିବ? ପ୍ଲସ୍ 6। ତ k is equals to 6 ହେଲା। ତାହେଲେ ଏବେ ଆମେ ପାଇଲେ k is equals to, ଏଥିରେ ପାଇଲେ k is equals to plus or minus 6, ଆଉ ଏଠି ପାଇଲେ k is equals to 0 କିମ୍ବା k is equals to x। ତ ଆମେ କ'ଣ କରିବା ନା ଉତ୍ତର ତାହେଲେ କ'ଣ ହବ ନା ଏଠି ହେଲା ପ୍ଲସ୍ ଅର୍ ମାଇନସ୍ 6, ଏଠି ହେଲା 6। ତ ଉଭୟ ଭିତରେ କୋଉଟା ଅଛି? 6 ଅଛି। ତ ଅତଏବ ଉତ୍ତର କ'ଣ ହବ ନା k is equals to 6 ପାଇଁ କ'ଣ ନା ସମୀକରଣ ଦ୍ୱୟ କ'ଣ ହେବେ ନା ଅସଂଖ୍ୟ ସମାଧାନ ସମ୍ଭବ ହେବ। ସମୀକରଣ ଦ୍ୱୟ କ'ଣ ନା ଅସଂଖ୍ୟ ସମାଧାନ ସମ୍ଭବ ହେବ। ହେଲା, ବୁଝିପାରିଲ? ହେଲା, ତାପରେ ଆମେ ଦେଖିବା ଆର ଥାର୍ଡ ବିଟଟା କ'ଣ। ପ୍ରଶ୍ନ କ'ଣ ନା k ର କେଉଁ ମୂଲ୍ୟ ଗୁଡ଼ିକ ପାଇଁ 5x 3y is equals to 0 ଏବଂ 2x plus ky is equals to 0 ସମୀକରଣ ଦୁଇଟିର ଅସଂଖ୍ୟ ସମାଧାନ ସମ୍ଭବ। ତ ସେଇଭଳିଆ ଭାବେ କରିବା ନା ଏଠାରେ ସମୀକରଣରେ a1 କେତେ ନା 5 x ର ସହଗ, b1 କେତେ ନା -3, ଆଉ c1 କିଛି ନାହିଁ ଏଠି, ତ ଏଇଟା 0। A2 2, b2 k, ଆଉ ଏଠି ମଧ୍ୟ କିଛି ନାହିଁ c2, ତ ସେଇଟା ହେଲା 0 ହେଲା। ତ ସିଏ କ'ଣ କହିଛି ନା ଅସଂଖ୍ୟ ସମାଧାନ ସମ୍ଭବ। ତ ସର୍ତ୍ତ ଲେଖ। ତ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ପାଇଁ ସର୍ତ୍ତ କ'ଣ ନା a1 by a2 is equals to b1 by b2 is equals to c1 by c2 ହେଲା। ତ ପକେଇ ଦିଅ, a1 5, a2 ଜାଗାରେ 2, b1 ଜାଗାରେ -3, b2 ଜାଗାରେ k, c1 ଜାଗାରେ 0, ଏଟା ହେଲା 0। ତ ଏଇଟା ଆମେ କ'ଣ କରିବା ନା 5 by 2 is equals to minus 3 by k। କାହିଁକି ନା ଏଇଟା 0 by 0 is equals to 0 ହେଇଗଲା, ତ ସେଇଟାକୁ ଆମେ ଆଉ ନେବା ନାହିଁ ହେଲା। ତ ତାପରେ କ'ଣ କରିବା ନା ବଜ୍ର ଗୁଣନ କର। ତ 5k is equals to minus 3 into 2 ହେଲା minus 6 ହେଲା। ତାପରେ k ଟା କ'ଣ ହେଇକି ଅଛି? 5 ରେ ଗୁଣା ହେଇକି ଅଛି, 5ଟା k ରେ ଗୁଣା ହେଇକି ଅଛି, ତ ସେପଟକୁ ଗଲେ କ'ଣ ହେଇଯିବ? ହର ହେଇଯିବ। ତ minus 6 by 5। ତ k is equals to minus 6 by 5 ବେଳେ ଏଇ ଦିଟାକ ସମୀକରଣ କ'ଣ ହେବ ନା ଏଇ ସମୀକରଣ ଦ୍ୱାରା କ'ଣ ଅସଂଖ୍ୟ ସମାଧାନ ସମ୍ଭବ ହେବ। ତ ଅତଏବ ଉତ୍ତର କ'ଣ ନା k is equals to minus 6 by 5 ହେଲେ ବା minus 6 by 5 ବେଳେ ନା ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ ହେବ। ବୁଝିପାରିଲ ପିଲାମାନେ? ଯଦି ତୁମକୁ ଭିଡ଼ିଓଟି ଭଲ ଲାଗିଥିବ ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.